ବିଜେପିର ବିଜୟରେ ପଡିଆବାହାଲରେ ବିଜୟ ଉତ୍ସବ। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ଲାଭ ପାଇଁ ସୋମବାର ସନ୍ଧ୍ୟାରେ ପଡିଆବାହାଲରେ ବିଜେପି ପକ୍ଷରୁ ଏକ ଆନନ୍ଦ ଉଲ୍ଲାସ ମଧ୍ୟରେ ବିଜୟ ଉତ୍ସବ ପାଳିତ ହୋଇଛି। ବିଜେପି ଯୁବନେତା କପିଳ ପ୍ରଧାନ ଓ ଅରୁଣ ପ୍ରଧାନଙ୍କ ନେତୃତ୍ୱରେ ଦୁର୍ଗା ମଣ୍ଡପଠାରୁ ଢୋଲ ନିଶାନର ତାଳେ ତାଳେ ଏକ ଶୋଭାଯାତ୍ରା ବାହାରିଥିଲା। ଏ ବିଶେଷ କାର୍ଯ୍ୟକ୍ରମରେ ବାହାମ ସରପଞ୍ଚ ସରସ୍ୱତୀ ଭୂସାଗର, ଯୁଯୁମରା 1 ମଣ୍ଡଳ ସଭାପତି ଆକାଶ ମିଶ୍ର, ଯୁଯୁମରା ବ୍ଲକ ସାଂସଦ ପ୍ରତିନିଧି ପ୍ରମୋଦ କୁମାର ମିଶ୍ର, ଦେବାନନ୍ଦ ଭୂସାଗର, ବିନୋଦ ମେହେର, ସତ୍ୟନାରାୟଣ ବାଗ ପ୍ରମୁଖଙ୍କ ସହିତ ଶତାଧିକ ବିଜେପି ପ୍ରେମୀ ଉପସ୍ଥିତ ରହି ନାଚ ଗୀତରେ ବିଜୟ ଉତ୍ସବ ମନାଇଥିଲେ। ଏହି ଅବସରରେ ବାଣ ଫୋଟକା ସହ ଉପସ୍ଥିତ ଜନତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।